Hello, hi friends, welcome back to my channel Seema Lifestyle. ତ ଫ୍ରେଣ୍ଡସ୍, ଏବେ ମୁଁ ଡକ୍ଟରଙ୍କୁ ଅପେକ୍ଷା କରିଛି। ତ ଡକ୍ଟର ଏବେ ଆସିନାହାନ୍ତି। ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଡକ୍ଟର କହିଲେ, ଯେଉଁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କୁହାଯାଇଥିଲା ସେଇ ମେଡ଼ିସିନ କଣ୍ଟିନ୍ୟୁ କର, ପୁଣି 2 ମାସ ପରେ ଆସିବ। ଆଉ କୋଉଠିକି ଯିବି କୁର୍ତ୍ତି ଆଣିବାକୁ? ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଜି କଟକ। ତ ମେଡ଼ିକାଲ ଆସିଥିଲି। ତ ମେଡ଼ିକାଲ ଡକ୍ଟରଙ୍କୁ ଦେଖି ସାରିଲା ପରେ ଆସିଗଲି ଟିକେ ବାଦାମବାଡ଼ି ଡ୍ରେସ୍ କିଣିବା ପାଇଁ। ହଳେ ଡ୍ରେସ୍ ଆଣିଛି, ଆଉ ଡ୍ରେସ୍ ଆଣିବାରେ ବୁଲୁଛି, ମୋତେ ଆଉ ଭଲ ଲାଗୁନି। ଓକେ, ଚାଲନ୍ତୁ ଦେଖିବା ଆଉ କେଉଁଠି ଭଲ ଲାଗୁଛି, ନେଇକି ଯିବି। ଆଉ ତ କିଣାକିଣି କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ତ ବାପା ମେଡ଼ିସିନ ଆଣିଛନ୍ତି। ମେଡ଼ିସିନ ଆଣି ସାରିଲା ପରେ ଆମେ ବାହାରି ଯିବୁ ଘରକୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକି ନା ମୋ ଭିଡ଼ିଓ ପକାଇଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।